ଆଜିଠାରୁ ଆରମ୍ଭ ହୋଇଯାଇଛି ଜାତୀୟ ଡାର୍ଟସ୍ ଚାମ୍ପିଅନସିପ୍। 24 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିଅନସିପ୍ ହୋଟେଲ ଅନନ୍ୟା ରିସୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଇଣ୍ଡିଆ ସଭାପତି ପ୍ରଶାନ୍ତ ଶାହା ଓଡ଼ିଶାରେ ପ୍ରଥମ କରି ଏହି ଖେଳ ଆୟୋଜନ କରିଛନ୍ତି। ଏହି ଖେଳ ପ୍ରତିବର୍ଗର ପ୍ରତିଯୋଗୀମାନେ କିପରି ଅଧିକରୁ ଅଧିକାଂଶ ପର୍ଯ୍ୟନ୍ତ ଭାଗ ନେଇପାରିବେ, ସେଥିପ୍ରତି ଅନୁଷ୍ଠାନ କାର୍ଯ୍ୟ କରିବ। ଏହି ପ୍ରତିଯୋଗିତାରେ ଯେକୌଣସି ବର୍ଗର ପ୍ରତିଯୋଗୀମାନେ ଭାଗ ନେଇପାରିବେ। ଭାଗ ନେଇଥିବା ପ୍ରତିଯୋଗିତାମାନଙ୍କ ଭିତରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କ ନିମନ୍ତେ ପୁରସ୍କାର ବିତରଣ କରିବାର କାର୍ଯ୍ୟକ୍ରମ ରହିଛି। 24 ତାରିଖ ଦିନ 3ଟାରୁ 5ଟା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଓଡ଼ିଶା ରାଜ୍ୟ ସଭାପତି ଏସ୍ ଏସ୍ ଶ୍ରୀଚନ୍ଦନ, ଅନନ୍ୟା ପ୍ରାଇଡ୍ ହୋଟେଲର ନିର୍ଦ୍ଦେଶକ ମଧୁସୂଦନ ସିଂହାରୀ, ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଏବଂ ଏହି ଡାର୍ଟସ୍ ମ୍ୟାଚ୍ର ରାଜ୍ୟ ଉପସଭାପତି ରବିନାରାୟଣ ପ୍ରତିହାରୀ, ପୁରୀର ବିଶିଷ୍ଟ ସାମ୍ବାଦିକ ବିଶୁ ଭାଇନା ଏବଂ ହୋଟେଲ ମ୍ୟାନେଜର ପ୍ରୀତମ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ନିକିତା ସ୍ୱାଇଁଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।